ଏକ ଦରକାରୀ କାର୍ଯ୍ୟ ପାଇଁ ରାଜା କ'ଣ କଲେ ନା ତାଙ୍କର ଦରୱାନକୁ ପଠେଇଲେ ମନ୍ତ୍ରୀଙ୍କ ଘରକୁ। ଆଜ୍ଞା, ଆପଣମାନେ ଭାବି ସାରିବେଣି ଯେ ଦରକାରୀ କଥା ବା ଜରୁରୀକାଳୀନ ପରିସ୍ଥିତିରେ ରାଜା ପଠେଇଛନ୍ତି, କାରଣ ମନ୍ତ୍ରୀଙ୍କର ସମୟ କେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। କୌଣସି ସ୍କୁଲରେ ହେଉ, କୌଣସି ଅଫିସରେ ହେଉ, ସେଇ ରାଜାଙ୍କ ଦରବାରକୁ ହଉ, ମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି। ମୁଁ 8 ଘଣ୍ଟା କି 10 ଘଣ୍ଟା କି 12 ଘଣ୍ଟା କେତେ ସମୟ ଯିବି, କେତେଟା ବେଳେ ଯିବି, କେତେଟା ବେଳେ ଆସିବି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ସେଇ ଅନୁସାରେ ମନ୍ତ୍ରୀ ଆସିବେ, ତାଙ୍କର 10ଟା ହେଲେ ସିଏ ଆସିବେ। କିନ୍ତୁ ରାଜାଙ୍କର ହଠାତ୍ ସକାଳୁ ଗୋଟିଏ ଜରୁରୀ କାମଟିଏ ପଡ଼ିଲା, ନିହାତି ମନ୍ତ୍ରୀ ହିଁ ସେ କାମଟାକୁ ସମାଧାନ କରିବେ। ଆପଣମାନେ ଜାଣିଥିବେ, ଯଦି ଗୋଟିଏ ରାଜାଙ୍କର ପାଖ ଲୋକ କିଏ ନା ମନ୍ତ୍ରୀ, ଭଲ ମନ୍ଦ ପଚାରିବେ ଯେ ମୁଁ କେଉଁ କଥାଟା ବୁଝିପାରୁନି, କେଉଁ କଥାଟା ଭୁଲ ଭାଲ ହେଲା, ଆଉ ରାଜ କାର୍ଯ୍ୟରେ କେଉଁଠି ଭୁଲ ହେଲେ ନିହାତି ଜରୁରୀ ଗୋଟିଏ ମନ୍ତ୍ରଣା ନେବା ପାଇଁ ସେ ମନ୍ତ୍ରୀଙ୍କ ପାଖକୁ ତାଙ୍କର ଦୂତକୁ ପଠାଇଦେଲେ। ଦୂତ ଆସି ପହଞ୍ଚିଗଲେ। ଦେଖିଲେ ଦୂତଟି ଅଛି, କହିଲେ କୁଆଡ଼େ? ନା ରାଜା ଡାକିଛନ୍ତି, ଟିକେ ଆପଣ ଯାଇ ପହଞ୍ଚିବେ। କହିଲେ କେତେବେଳେ? ନା ଏବେ। ନା ମୁଁ ଯାଇପାରିବିନି, ମୋର ବି ଜରୁରୀ କାମ ଅଛି, ମୁଁ ଯାଇପାରିବିନି, ଯା। ଦୂତ ପଳେଇ ଆସିଲା ଆଉ ସେ ରାଜାଙ୍କୁ କହିଲା ଯେ ନାଇଁ, ମନ୍ତ୍ରୀ ମହାଶୟ ମନା କଲେ ଆସିପାରିବେ ନାହିଁ। କହିଲେ କାହିଁକି? ନା ତାଙ୍କର ବି କିଛି ଗୋଟେ ଜରୁରୀ କାମ ଅଛି। ନା ମନ୍ତ୍ରୀ କେମିତି ଗେଟଅପରେ ଥିଲେ, କୁଆଡ଼େ ବାହାରୁଥିଲେ? କହିଲେ ନା, କୁଆଡ଼େ ବାହାରୁ ନଥିଲେ, କିନ୍ତୁ ମନା କଲେ ଆସିପାରିବେନି। ରାଜା କହିଲେ ମୁଁ ନହେଲେ ମନ୍ତ୍ରୀ ଘରକୁ ଯିବି। ଆଉ ରାଜା ବାହାରିଲେ। ରାଜା ଯାଇକି ମନ୍ତ୍ରୀଙ୍କ ଘର ପାଖରେ ପହଞ୍ଚିଲେ। ଯେତେବେଳେ ମନ୍ତ୍ରୀଙ୍କ ଦରୱାଜା ଖୋଲିକିରି ଭିତରକୁ ଗଲେ, ଦେଖିଲେ କିଛି ସମୟ ରାଜା ବସିଗଲେଣି। ତାଙ୍କର ଯିଏ ଘରେ ଥିଲେ ତାଙ୍କର ଫ୍ୟାମିଲି ଲୋକ ରାଜାଙ୍କୁ କହିଲେ ବସନ୍ତୁ। ବସିଲେ। ଘରଣୀ ଯାଇକି ମନ୍ତ୍ରୀକି କହିଲେ, ରାଜା ଆସିଛନ୍ତି। କହିଲେ ବସେଇଥାନ୍ତୁ। ଚିନ୍ତା କରିବେ ଏଇଠି ଘଟଣାଟା କ'ଣ। ଆମେ ଯଦି ଆଜ୍ଞା କେଉଁଠି ଉପର ଅଫିସର ପାଖରେ ଚାକିରି କରିଥିବା, ଅଫିସର ଯଦି କୌଣସି କାରଣରୁ ଆମ ଘରେ ପହଞ୍ଚିଗଲେ, ଧଡ଼ପଡ଼ ଆଜ୍ଞା ଯେତେ କାମ ଥାଉ ସବୁ କାମ ବାତିଲ। କିନ୍ତୁ ଏଇଠି ରାଜା କ'ଣ କରୁଥିଲେ ନା ବସିକି ଦେଖୁଛନ୍ତି ମନ୍ତ୍ରୀକି, କିନ୍ତୁ ମନ୍ତ୍ରୀ ଆସୁନାହାନ୍ତି। କହିଲେ ତାର ଘରଣୀ ମୋତେ ଦେଖିକିରି ଗଲା, ଯାଇ କହିସାରିଥିବ, ଇଏ ମନ୍ତ୍ରୀ କ'ଣ ପାଇଁ ଏତେବେଳେ ଯାକେ ଶୁଣିଲେନି, ଆସିଲେନି? ବସିଲେ ବସିଲେ କିଛି ସମୟ ପରେ ମନ୍ତ୍ରୀ ଆସି ପହଞ୍ଚିଲେ। ପଚାରିଲେ ରାଜା, ତୁମର ଏମିତି କି ଜରୁରୀ କାମ ଥିଲା? ମୁଁ ଦୂତକୁ ତୁମ ପାଖକୁ ପଠେଇଲି, ତୁମେ କହିଲ ମୋର ଜରୁରୀ କାମ ଅଛି, ଯାଇପାରିବିନି, ଆଉ ମୁଁ ନିଜେ ଆସିକିରି ଏତେ ସମୟ ହେଲାଣି ଅପେକ୍ଷା କରିଛି, ତୁମର ମୋ ଯେଉଁ କଥାକୁ ଏତେ ଉପେକ୍ଷା କ'ଣ ପାଇଁ? ତୁମର କ'ଣ ଏମିତି ଜରୁରୀ କାମ ଥିଲା? ମନ୍ତ୍ରୀ କହିଲେ, ମୁଁ ଆଜ୍ଞା ସେଇ ସମୟରେ ଜପ କରୁଥିଲି, ମୁଁ ଗାୟତ୍ରୀ ମନ୍ତ୍ର ପଢ଼ୁଥିଲି। ଯଦି ମୁଁ ଅଧାରୁ ଛାଡ଼ିକିରି ଆସିବି ମୋର ଖଣ୍ଡିତ ହେଇଯିବ, ସେଇଥିପାଇଁ ସେ ଗାୟତ୍ରୀ ମନ୍ତ୍ରକୁ ମୁଁ ବସିକି ଜପ କରୁଥିଲି। ମୋର ସେ ଜପ ନା ସେ ଜପ କଲେ କ'ଣ ହେବ? ସେ ଜପରେ ଏମିତି କ'ଣ ଅଛି ଯେ ତୁମେ ନିହାତି ସେ ଜପ କରିବା କଥା? କହିଲେ ସେ ଗାୟତ୍ରୀ ମନ୍ତ୍ର ହେଉଛି ମୃତ୍ୟୁ ସଞ୍ଜୀବନୀ। ଯେଉଁ ମନ୍ତ୍ର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଆଉ କ'ଣ କରିବ ନା ସେ ମନ୍ତ୍ର ହେଉଛି ପରଶମଣି। ଯଦି ପରଶମଣିକି କୌଣସି ଲୁହାକୁ ସ୍ପର୍ଶ କଲେ ସେ ହୀରା ହେଇଯିବ। ଆଉ ସେଇ ଲୁହା, ସୁନା, ରୂପା, ହୀରା ସବୁଠାରୁ ଶ୍ରେଷ୍ଠ ହେଉଛି କିଏ ନା ପରଶମଣି। ଇଏ ଗାୟତ୍ରୀ ମନ୍ତ୍ର ହେଉଛି ପରଶମଣି ଭଳି। ଆଉ କ'ଣ କରିପାରିବ ନା ଅମୃତ କଳସ ଅଟେ କଳ୍ପବୃକ୍ଷ, ସିଏ କଳ୍ପବୃକ୍ଷ ଭଳି। ଆଉ ସ୍ୱର୍ଗକୁ ସେହି ନିଶୁଣି। ଚିନ୍ତା କରନ୍ତୁ କେମିତିଆ କଥାଟି କହିଲେ। କହିଲେ ସ୍ୱର୍ଗକୁ ତାର ନିଶୁଣି ଅର୍ଥ ସିଡ଼ି। କହିଲେ ଯେଉଁ ସିଡ଼ିରେ ସ୍ୱର୍ଗକୁ ଯାଇହେବ। କହିଲେ ସ୍ୱର୍ଗକୁ ଯିବା ପାଇଁ ଗୋଟେ ସିଡ଼ି ପୁଣି ଅଛି? କହିଲେ ହଁ, ସେଇଭଳି ହେଉଛି ଇଏ ଗାୟତ୍ରୀ ମନ୍ତ୍ର। ରାଜା ଟିକେ ଚକିତ ହେଇଗଲେ। କହିଲେ ଆରେ ଇଏ ମନ୍ତ୍ରୀ ଧୀରେ ଧୀରେ ମୋତେ ବି ଶିକ୍ଷା ଦେଉଛି ଯେ ଗାୟତ୍ରୀ ମନ୍ତ୍ର ଯିଏ ଯେଉଁ ମନ୍ତ୍ର ଜପ କରିସାରିଲା ପରେ ମୋ ପାଖରେ ପରଶମଣି ଅଛି, ମୋ ପାଖରେ କଳ୍ପ ବୃକ୍ଷ ଅଛି, ମୋ ପାଖରେ ସ୍ୱର୍ଗକୁ ଯିବା ପାଇଁ ନିଶୁଣି ବା ସିଡ଼ି ଅଛି। ମୁଁ ଏଭଳି ଜିନିଷ ପାଇସାରିଲା ପରେ ତାକୁ ହରେଇ ଦେଇ ମୁଁ ଯାହା ପାଖରେ ଚାକିରି କରିଛି, ଯିଏ ମୋର କେବଳ ଏଇ ପଇସା ଦବା ନେବାର ମାଲିକ, ମୁଁ ତା କଥାକୁ ଯାଇଥାନ୍ତି। ଯିଏ ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାର ମାଲିକ, ଯିଏ ମୋ ଭିତର ବ୍ଲଡ଼କୁ ତିଆରି କରିବାର ମାଲିକ, ଯିଏ ମୋର ସ୍ପନ୍ଦନକୁ 24 ଘଣ୍ଟା ବସି ଚଲାଉଛି ତାର ଯିଏ ମାଲିକ, ଏଇ କମ୍ପ୍ୟୁଟର ଭଳି ବ୍ରେନ୍ଟା ଦେଇଥିବା ମାଲିକ, ଏଇ ପାଟି ଭଳି ମାଉଥ୍ ସ୍ପିକର ଦେଇଥିବା ମାଲିକ, ଇଏ ମାଲିକ କଥାକୁ ଛାଡ଼ିକିରି ମୁଁ ଏ ଛୋଟିଆ ମାଲିକ କଥାକୁ ଯାଇଥାନ୍ତି, ଯିଏ ଗୋଟିଏ ଜିନିଷ ମୋର ପୂରଣ କରୁଛି, କେବଳ ସେ ଟଙ୍କା ପଇସା ଦବ, ମୁଁ ଖାଇବି ଗଣ୍ଡେ ରହିବି, କିନ୍ତୁ ବଞ୍ଚିବାର ଖୋରାକ ଯିଏ ଦେଇଛି, ମୁଁ ତା ସହିତ ଲାଗିଥିଲି। ରାଜା ମନ୍ତ୍ରୀ କଥାକୁ ଏମିତି ଅନେଇଛନ୍ତି, କହିଲେ ଆରେ ଇଏ ମନ୍ତ୍ରୀର କେଉଁଦିନ ଏତେ ବୁଦ୍ଧି? କହିଲେ ଆଚ୍ଛା ଯଦି ମନ୍ତ୍ରୀ, ହେ ମହାମନ୍ତ୍ରୀ, ମୁଁ ଗୋଟେ କଥା କହିବି, ତମେ ଯଦି ଏତେ ବଢ଼ିଆ କଥାଟା ଜାଣିଛ, ନୀତି ତାକୁ ମଧ୍ୟ ଜପ କରୁଛ, ଆଉ ମୋତେ କାହିଁ କହିଲନି? ମୁଁ ବି ତ ଜପ କରିଥାନ୍ତି। ରାଜା ଆଉ ମନ୍ତ୍ରୀ ଦୁଇ ଜଣ ଜପ କରିଥିଲେ ତ କେଡ଼େ ବଢ଼ିଆ ହେଇଥାନ୍ତା। ଏତେ ବଢ଼ିଆ ଜିନିଷଟା ପାଇ କହିଲେ କ'ଣ ଇଏ ଯିଏ ପାଇ ସିଏ ଜପ କରିପାରିବ? କହିଲେ କାହିଁ? କହିଲେ ନା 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 ନା, ତୁମେ କ'ଣ ତାକୁ ଜପ କରିପାରିବ? ତାକୁ ଜପ କରିବା ପାଇଁ ହେଲେ ଗୋଟେ ଜିନିଷ ଦରକାର। କହିଲେ କ'ଣ? ନା ଶ୍ରଦ୍ଧା ଥିବା ଦରକାର, ବିଶ୍ୱାସ ଥିବା ଦରକାର। ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ, ଇଏ ଜପ କଲେ ତମେ କିଛି ଫଳ ପାଇବନି। ମନ୍ତ୍ରୀ ବୁଝାଉଛନ୍ତି, କହିଲେ ଯେମିତି ଗୋଟିଏ ଜମି ଅଛି, ସେ ଜମିରେ ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ଲୋକ ଆଜିକାଲି ଯୁଆଡ଼େ ଯିବେ କହିବେ ଆମେ ଆଜ୍ଞା ଗାୟତ୍ରୀ ମନ୍ତ୍ର ପଢ଼ୁଛୁ। ଯେଉଁ ସ୍କୁଲକୁ ଗଲେ ମଧ୍ୟ ତା ପୂର୍ବରୁ ଗାୟତ୍ରୀ ମନ୍ତ୍ର ପଢ଼ିକି ପ୍ରାର୍ଥନା କରାଯାଉଛି। ଏ ଯେ ମନ୍ତ୍ର ଏମିତି ଶସ୍ତା ନୁହଁ, ଆମେ ସମସ୍ତେ ଜପ କରିଦେଉଛନ୍ତି। ଆଜ୍ଞା ବନ୍ଧୁକରେ ଗୋଟେ ଗୁଳି, ବନ୍ଧୁକ ଭିତରେ ଯଦି ଗୁଳିଟିକି ଭର୍ତ୍ତି କରି ଆପଣ କାହାକୁ ମାରିବ, ଧଡ଼ାସ କିନି ଜଣଙ୍କର ରାମ ନାମ ସତ୍ୟ ହେଇଯିବ। କିନ୍ତୁ ସେଇ ବନ୍ଧୁକରୁ ଖୋଲି ଆଣିକିରି ଗୁଳିଟା ଯଦି କାହା ଉପରକୁ ପକେଇଦେବେ, ଆହା ଟିକେ ବଥା, କିନ୍ତୁ କେହି ମରିବେନି। କହିଲେ ସେମିତି ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ଯାହାର ପାୱାରଫୁଲ୍। ସବୁ ମୁନି ଋଷି ଆଉ ଦେବତା ଆସିଲେ, ରାମ ଆସିଲେ, କୃଷ୍ଣ ଆସିଲେ, ସମସ୍ତେ ଗାୟତ୍ରୀ ଜପ କଲେ। ସେଥିପାଇଁ ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ, ଚାରି ବେଦେ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି। ଗୀତାରେ ମଧ୍ୟ କହିଲେ ମୁଁ ଗାୟତ୍ରୀ ହେଉଛି ଛନ୍ଦ। ତେଣୁ ସେଇ ଗାୟତ୍ରୀ ମନ୍ତ୍ର ହେଉଛି ମହାନ ମନ୍ତ୍ର। ମୁଁ ସେଇ ମନ୍ତ୍ର ଜପ କରୁଛି। ଆଉ ସେଇ ମନ୍ତ୍ରକୁ କ'ଣ ରାଜନ ଯାହାକୁ ପାଇ ତାକୁ ରାସ୍ତାଘାଟରେ ଦେଇହେବ? ସେ ମନ୍ତ୍ରର ଅର୍ଥ, ସେ ମନ୍ତ୍ର ଯେମିତି ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଯାଏ, ସେ ମନ୍ତ୍ର ଯଦି ଯାହା ପାଇ ତା ପାଖକୁ ପଳେଇବ, ତାର ମୂଲ୍ୟ ବୁଝି ନ ପାରୁଥିବା ଲୋକକୁ ଯଦି ମନ୍ତ୍ର ଦିଆଯିବ ସେ ହେବ ନାହିଁ। ଆପଣ ଭିତରେ ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ, ସେଇ ନିଷ୍ଠା ଆସିବା ଦରକାର, ତାହେଲେ ସିନା ଆପଣ ଜପ କରିବେ। ଆଉ ଯିଏ ଜପ କଲେ କେମିତି ମିଳିବ? ରାଜାଙ୍କୁ କିନ୍ତୁ କଥାଟା ଟିକେ କଷ୍ଟ ଲାଗିଲା। ଆରେ ଇଏ ହେଉଛି ମୋର ମନ୍ତ୍ରୀ, ମୋତେ ଦେଖିଲା ବେଳକୁ ଉପଦେଶ ଦେଲା, କହିଲା ମୁଁ ଜପ କରିପାରିବିନି, ୟା ଭିତରେ ଏମିତି କ'ଣ ଅଛି, ମୋ ଭିତରେ ଏମିତି କ'ଣ ନାହିଁ। ସିଏ କ'ଣ କହୁଛି, ସିଏ କଳ୍ପବୃକ୍ଷ ପାଇପାରିବ, ସେ ପରଶମଣି ପାଇପାରିବ, ମୁଁ କିଛି ପାଇପାରିବିନି, ଲାଭ ହେବନି ବୋଲି କହିଲେ। ହଉ ଠିକ୍ ଅଛି, କଥାଟା ମନ ଭିତରେ ରଖିଦେଲେ। ରଖିଦେଇକି ମନ୍ତ୍ରୀଙ୍କ ସହିତ ଟିକେ ମନ୍ତ୍ରଣା କଲେ, ଯେଉଁ କାମ ପାଇଁ ଆସିଥିଲେ, ନିହାତି ଏଇ ଅର୍ଜେଣ୍ଟ କାମ ପାଇଁ ମୁଁ ସବୁ କଥା ଛାଡ଼ିକି ତୁମ ପାଖକୁ ଆସିଛି। ଉଭୟ ବସି କିଛି ସମୟ କଥୋପକଥନ ହେଲେ, ସମସ୍ୟାର ସମାଧାନ ହେଇଗଲା। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଆପଣଙ୍କୁ କେହି ଜଣେ ଅପମାନ କରିଛି, କେହି ଜଣେ କିଛି କହିଦେଇଛି, ହସିକିରି କଥା ହେଉଥିବ, କିନ୍ତୁ ମୁଣ୍ଡରେ ସିଏ ଆସି ଟିକେ ଟିକେ ଖେଞ୍ଚି ହେଇଯାଉଥିବ। ସେ ଅନ୍ୟମନସ୍କ, ଅନ୍ୟମନସ୍କ। ତାର କାରଣ ହେଉଛି ସେଇ ସମୟରେ ଆଉ ଯଦି କିଛି ଗୋଟେ ପଡ଼ିଯାଇଛି, ଏକା ସାଙ୍ଗରେ ଆଗେ ଦୁଇଟା ସିମ୍ ଆଇଛି, ଦୁଇଟା ସିମ୍ ହେଲା ବେଳକୁ ଗୋଟେ ସିମ୍ ସିନା ଆଗରେ କାମ ଲାଗୁଛି, ପଛଟା ସିମ୍ ସେ ଖେଞ୍ଚି ହେଉଛି ତା ଭିତରେ, ଦୁଇଟା କଥା ଭିତରେ ସେମିତି। ରାଜା କିନ୍ତୁ କଥା ହେଉଛନ୍ତି, ମାଇଣ୍ଡଟା କିନ୍ତୁ କେଉଁଠି ଅଛି? କାହିଁକି ମୋତେ ମନ୍ତ୍ରୀ ଏଇ କଥା କହିଲେ ଯେ ମୋର ଶ୍ରଦ୍ଧା ନାହିଁ, ନିଷ୍ଠା ନାହିଁ, ମୋ ଭିତରେ ବିଶ୍ୱାସ ନାହିଁ, ମୁଁ ଜପ କରିପାରିବିନି, ଇଏ କ'ଣ ରଖିଛି ଯେ ମନ୍ତ୍ର ଭିତରେ କ'ଣ ଅଛି, ମୁଁ ନିଶ୍ଚିତ ଜାଣିକିରି ରହିବି।